ଲୋକସଭା ଏବଂ ପାଞ୍ଚଟି ବିଧାନସଭା ଆସନରୁ ବିଜେପି ଦୁଇଟିରେ ବିଜୟୀ ହୋଇଥିବା ବେଳେ ଚାରିଟି ଆସନରେ ବିଜେଡିର ଜିତାପଟ ହୋଇଛି। କଳାହାଣ୍ଡି ଲୋକସଭାରେ ବିଜେପି ପ୍ରାର୍ଥୀ ବସନ୍ତ ପଣ୍ଡା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓଙ୍କୁ 24,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେହିପରି ଭବାନୀପାଟଣା ଅନୁସୂଚିତ ଜାତି ସଂରକ୍ଷଣ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପ୍ରଦୀପ୍ତ ନାୟକ 62,467 ଖଣ୍ଡ ଭୋଟ ପାଇ ବିଜେଡିରୁ ଦୁଷ୍ମନ୍ତ ନାୟକଙ୍କୁ 4300 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ତେବେ ଧର୍ମଗଡ଼, ନର୍ଲା, ଜୁନାଗଡ଼ ଏବଂ ଲାଞ୍ଜିଗଡ଼ରେ ଦବଦବା ଜାହିର କରିବାରେ ସକ୍ଷମ ହୋଇଛି ବିଜେଡି।
ବିଜୟ ଭାରତୀୟ ଜନତା ପାର୍ଟିର କେବଳ ବିଜୟ ନୁହେଁ, କଳାହାଣ୍ଡି ମା ମାଟି ମଣିଷର ବିଜୟ। କଳାହାଣ୍ଡିର ସାମଗ୍ରିକ ବିକାଶ ପାଇଁ, କାରଣ ଏ ପଛୁଆ ଜିଲ୍ଲା, ଉପାନ୍ତ ଜିଲ୍ଲା, ଦାଦନ ପ୍ରବଣ ଜିଲ୍ଲା, ଅଣ ଜଳସେଚିତ ଅଞ୍ଚଳ ବହୁତ ଅଛି। ଆମର ପିଲାମାନେ ପଳାୟନ କରୁଛନ୍ତି, ରୋଜଗାରର ସୁବିଧା ନାହିଁ, ମା ଭଉଣୀର ମାନ ସମ୍ମାନ ଭୁଲୁଣ୍ଠିତ ହେଉଛି, ବିଭିନ୍ନ ସମସ୍ୟା ଅଛି। ଚାଷୀ ଧାନର ରେଟ୍ ପାଉନାହିଁ, ଅଭାବୀ ବିକ୍ରିର ଶିକାର ହେଉଛି। ଏ ସମସ୍ତ ସମସ୍ୟାର ସମାଧାନ କରିବା ସଙ୍ଗେ ସଙ୍ଗେ ଶିକ୍ଷା କ୍ଷେତ୍ରରେ ଯେଉଁ ସ୍ୱପ୍ନ ଅଛି ମେଡ଼ିକାଲ କଲେଜର, ତାହା ମଧ୍ୟ କିଭଳି ଆଗାମୀ ଦିନରେ ପୂରଣ ହେବ, ସେଥିପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବୁ।
ଆମର ଯେନ୍ ସମସ୍ୟା ଆଜି ବି ଅଛି, ସବୁ ଗାଁକୁ ରାସ୍ତା ବି ନାହିଁ, ଆଜି ବି ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିକ୍ ବି ନାହିଁ, ସ୍କୁଲରେ ବି ମାଷ୍ଟର ନାହିଁ, ଆପଣ ଡାକ୍ତରଖାନାର ସମସ୍ୟା ତ ନାଇଁ ବି କହିବାର କଥା। ଏ ଅନେକ ସମସ୍ୟା ଆଜି ବି ଅଛି, ତାହାକୁ କେନ୍ତା ତୁରନ୍ତ ଆମେ ଅତିରୁ ଶୀଘ୍ରରୁ ଶୀଘ୍ର କେନ୍ତା ସମାଧାନ କରିପାରମା, ସେଇଟା ଆମର ପ୍ରଥମ ପଦକ୍ଷେପ ହେବା।